ଡିସେମ୍ବର 17 ତାରିଖ, ଯାହାକି ବୁଧଙ୍କର ସିଧା ଚଳନ ଏବଂ ଏହି 5 ରାଶିକି ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଯାହା ଚାହିଁବେ ତାହା କିଣିବା ସହିତ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଯାହାକି ଡିସେମ୍ବର 17 ତାରିଖରେ ବୁଧ ସିଧା ଚଳନ କରିବେ ଏବଂ ବୁଧ ବିଛା ରାଶିରେ ଚଳନ କରି ସିଧା ଚଳନ କରିବାକୁ ଯାଉଛନ୍ତି ଏବଂ ଏହାର ଶୁଭ ପ୍ରଭାବ 12 ଗୋଟି ରାଶି ମଧ୍ୟରେ ପଡ଼ିବା ଉପରୁ ଏବଂ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ବଦଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବେ କି ବୁଧଙ୍କର ଡିସେମ୍ବର 17 ତାରିଖରେ ସିଧା ଚଳନ କେଉଁ କେଉଁ ରାଶିଙ୍କ ଉପରେ ବା ଆପଣଙ୍କର ଭାଗ୍ୟ ସାଥ ଦେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଅଚାନକ ଧନ ପ୍ରାପ୍ତିର ଯୋଗ ବନାଉଛି। ବୁଧ ବିଛା ରାଶିରେ ସିଧା ଚଳନ କରିବାକୁ ଯାଉଛନ୍ତି ଏବଂ ଜାନୁଆରୀ 4 ତାରିଖ 2025 ପର୍ଯ୍ୟନ୍ତ ବୁଧ ଏହି ଅବସ୍ଥାରେ ରହିବେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହଙ୍କୁ ବୁଦ୍ଧି, ଜ୍ଞାନ ଓ ସଫଳତାର କାରକ ବୋଲି ବିବେଚନା କରାଯାଏ ଏବଂ ବୁଧଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ 4 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବ, ଯାହାକି ଆପଣ ଅଧିକ ସ୍ପଷ୍ଟ ଓ ଶକ୍ତିଶାଳୀ ସକାରାତ୍ମକ ରୂପେ ପ୍ରଭାବ ଦେଇଥାଏ। ଏବଂ ବୁଧ ଗ୍ରହଙ୍କର ଏହି ସିଧା ଚଳନ କରିବା ଦ୍ୱାରା କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ଏମାନେ ଭାଗ୍ୟଶାଳୀ ହେବା ସହ ବୁଧଙ୍କ କୃପା ଦୃଷ୍ଟି ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ କେଉଁ ରାଶିମାନଙ୍କ ଉପରେ ବୁଧ ଗ୍ରହଙ୍କ ଶୁଭ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲ ନ୍ୟୁଜ୍ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିରେ ପ୍ରବେଶ କରିଥାନ୍ତି ଏବଂ ଏହି ସମୟରେ ଗ୍ରହଙ୍କ ଏକ ଅଦ୍ଭୁତ ସଂଯୋଗ ହୋଇଥାଏ ଏବଂ ଏହାର ସମସ୍ତ ପ୍ରଭାବ 12ଟି ରାଶି ବ୍ୟକ୍ତିଙ୍କ ବିଶେଷଙ୍କ ଉପରେ ପ୍ରଭାବ ପଡ଼ିଥାଏ, ଯାହାକି ଦୀର୍ଘ 50 ବର୍ଷ ପରେ ଏହି ଗ୍ରହ ଏକାଠି ହୋଇ ନିଜର ବୁଧ ପ୍ରବେଶ କରୁଛନ୍ତି ଏବଂ ଏହା ପ୍ରଭାବରେ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ଖୁବ୍ ଲାଭ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରାୟ 50 ବର୍ଷ ପରେ ଏକ ଏଭଳି ଅଦ୍ଭୁତ ସଂଯୋଗ ହେବାକୁ ଯାଉଛି ଏବଂ ଜାଣନ୍ତୁ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ବୁଧ ଗ୍ରହ ହେଉଛନ୍ତି ସୂର୍ଯ୍ୟଙ୍କଠାରୁ ଏହା ଏକ ପ୍ରଥମ ଗ୍ରହ, ଯାହାକି ଏହା ଅତ୍ୟନ୍ତ ଉତ୍ତପ୍ତ ଏବଂ ସେହି ତୁଳନାରେ ଥଣ୍ଡା ମଧ୍ୟ, ଯାହାକି ବୁଧ ଗ୍ରହ ସୂର୍ଯ୍ୟଙ୍କର ନିକଟତମ ଗ୍ରହ ଅଟନ୍ତି ଏବଂ ଆୟତନ ଅନୁସାରେ ଏହା ସୌରଜଗତର କ୍ଷୁଦ୍ରତମ ଗ୍ରହ ମଧ୍ୟ ଏବଂ ସୂର୍ଯ୍ୟଙ୍କର ଅତି ନିକଟରେ ଥିବାରୁ ଏହାର ପରିକ୍ରମା ବେଶ ଖୁବ୍ ବେଶୀ ରହିଥାଏ, ଯାହାକି ବୁଧ ଗ୍ରହ ହେଉଛନ୍ତି ଏହାର ଆଡ଼କୁ ଆକର୍ଷିତ ହୋଇ ମିଶନ୍ତି ଏବଂ ଏହାର ପରିକ୍ରମଣ ମଧ୍ୟ ବେଶ ଖୁବ୍ ଭଲ ରହିଥାଏ ଏବଂ ଏହାର ଶୁଭ ପ୍ରଭାବ 12 ଗୋଟି ରାଶିଚକ୍ର ଉପରେ ପଡ଼ିଥିବାରୁ ଧନୁ ସଂକ୍ରାନ୍ତି ପରଠାରୁ ଏବଂ ବୁଧ ଗ୍ରହଙ୍କର ସିଧା ଚଳନ 12 ଗୋଟି ରାଶି ମଧ୍ୟରୁ କିଛି ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ବୁଧଙ୍କର ଏହି ସିଧା ଚଳନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଅତ୍ୟନ୍ତ ଶୁଭ ଖବର ମିଳିବା ସହିତ ଆପଣ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ଏବଂ ପ୍ରତିଯୋଗିତାମୂଳକ ଯେକୌଣସି କ୍ରୀଡ଼ା କ୍ଷେତ୍ରରେ ଭାଗ ନେଇଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ନୂଆ କିଛି ଶିଖିବାର ସୁଯୋଗ ମଧ୍ୟ ମିଳିବ ଏବଂ ଅନେକ କ୍ଷେତ୍ରରେ ସଫଳତା ମିଳିବା ସହିତ ଧନ ବୃଦ୍ଧି ସହ ଟଙ୍କା ନିବେଶ ମଧ୍ୟ କରିବେ ଏବଂ ବେପାର ବାଣିଜ୍ୟରେ ଅତ୍ୟଧିକ ଲାଭବାନ ହେବେ ଏବଂ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାରିବାରିକ ଜୀବନରେ ସୁଖ, ସମୃଦ୍ଧି ଓ ଆନନ୍ଦ ଅନୁଭବ କରିବେ। ଭୂମି କିମ୍ବା ଯାନ କିଣିବାର ସୁଯୋଗ ମଧ୍ୟ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ପାଇଁ ବୁଧ ଗ୍ରହଙ୍କର ଏକାଦଶ ଭାବରେ ଅବସ୍ଥାନ କରିବା ହେତୁ ଏହି ସମୟରେ ଆପଣଙ୍କର ବେପାରରେ ଲାଭ ପ୍ରାପ୍ତି ଏବଂ ଆୟର ବୃଦ୍ଧି ସହ ଭାଇ ଭଉଣୀଙ୍କ ସମ୍ପର୍କ ମଧ୍ୟ ସମ୍ବନ୍ଧ ଭଲ ରହିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ଚାକିରିର ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବା ସହିତ ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ଆୟର ବୃଦ୍ଧି ଓ ପଦୋନ୍ନତି ମଧ୍ୟ ହେବ ଏବଂ ଯଦି ପୂର୍ବରୁ କିଛି କରଜ ବା ଋଣ କରିଥାନ୍ତି, ତେବେ ସେଥିରେ ମଧ୍ୟ ଶୁଭ ପ୍ରାପ୍ତି ହେବ ଏବଂ ସାମାଜିକ ସ୍ତରରେ ବର୍ଚସ୍ୱ ବୃଦ୍ଧି ଓ ଛାତ୍ରଙ୍କ ଏକାଗ୍ରତାରେ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁ କାର୍ଯ୍ୟରେ ଦୁର୍ବଳ ଅଛନ୍ତି, ସେହି କାର୍ଯ୍ୟ ମଧ୍ୟ ଭଲ ଫଳ ପ୍ରାପ୍ତ ହେବ ଏବଂ କିଛି ନୂଆ ଜିନିଷ ଶିଖିବା ପାଇଁ ଆଗ୍ରହ ବୃଦ୍ଧି।
ପାଇବ ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲରେ ଦିନ ମଧ୍ୟ ବିତାଇବେ ଏବଂ ଆପଣଙ୍କର ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷ ପାଇଁ ବୁଧଙ୍କର ଏହି ଶୁଭ ଚଳନ ଏହି ରାଶି ପାଇଁ ବେଶ ଫଳଦାୟୀ ଆଣିବା ସହିତ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଅନେକ ଲାଭବାନ ହେବେ ଏବଂ ଏହି ଅବଧି ମଧ୍ୟରେ ବୁଧ ଗ୍ରହଙ୍କର ଏହି ଚଳନ ଏହି ସମୟରେ ଚାକିରି କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ବଡ଼ ସଫଳତା ମିଳିବ ଏବଂ ବିଜନେସ୍ ଠାରୁ ଆରମ୍ଭ କଲେ ବହୁତ ଭଲ ଲାଭ ହେବ ଏବଂ ଏହି ବୁଧଙ୍କର ଏହି ଗୋଚର ଫଳରେ ଆପଣଙ୍କର ବେପାରରେ ବିଦେଶରୁ ଲାଭପ୍ରାପ୍ତ ହେବେ ଏବଂ ସାମାଜିକ ସ୍ତରରେ ମଧ୍ୟ ନିଜର ଭାଷା ଶୈଳୀ ମାଧ୍ୟମରେ ଲୋକମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ, ଯାହାକି ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କୁ ସମସ୍ତେ ପ୍ରଶଂସିତ କରିବେ ଏବଂ ଉଚ୍ଚାଧିକାରୀମାନଙ୍କ ମଧ୍ୟ ସାହାଯ୍ୟ ମିଳିବ। ଯଦି ଆପଣ ବିବାହିତ କରିଛନ୍ତି, ତେବେ କିଛି ଚିନ୍ତାର ସାମ୍ନା କରିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କ ପାରିବାରିକ ଜୀବନରେ ମନୋମାଳିନ୍ୟ ହେବ ନାହିଁ ଏବଂ ଆପଣଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହେବ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଅତ୍ୟଧିକ ଲାଭବାନ ହେବେ ଏବଂ ସମାଧାନ କରିବାକୁ ପ୍ରୟାସ କରନ୍ତୁ, ଯାହାକି ଆପଣଙ୍କର ସମସ୍ତ ସମାଧାନ ତୁଟିଯିବ ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ବଚସା ଓ ତାଙ୍କ ଶରୀର ମଧ୍ୟ ଖରାପ ହେବାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଧନୁ ସଂକ୍ରାନ୍ତି ପରଠାରୁ ଯାହାକି ବୁଧଙ୍କର ଏହି ସିଧା ଚଳନ ଏହି ରାଶି ପାଇଁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ବ୍ୟବସାୟୀମାନେ ମଧ୍ୟ ନୂଆ ବ୍ୟବସାୟ କରିପାରିବେ ଏବଂ ବ୍ୟବସାୟରେ ଅତ୍ୟଧିକ ଲାଭ ହେତୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ ଗ୍ରହଙ୍କର ନବମ ସ୍ଥାନରେ ଅବସ୍ଥାନ କରିବେ ଏବଂ ଏହି ରାଶି ପାଇଁ ଏହି ସମୟରେ ଧର୍ମ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦ୍ୱାରା ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷ ବୁଧଙ୍କର ଏହି ସିଧା ଚଳନ ଫଳରେ ବିଦେଶ ଯାତ୍ରାରେ ଲାଭ ପ୍ରାପ୍ତି ହେବେ ଏବଂ ବିଦେଶରେ ଯାହାକି ଟଙ୍କା ବିନିଯୋଗ କରିଛନ୍ତି, ସେଥିରେ ମଧ୍ୟ ଟଙ୍କା ଢେର ସାରା ଲାଭ ପାଇବେ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ପୁରୁଣା କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବ ଏବଂ ଆପଣଙ୍କ ପାରିବାରିକ ଓ ବ୍ୟକ୍ତିଗତ ଜୀବନରେ ଶାନ୍ତିପୂର୍ଣ୍ଣ ଓ ସଦ୍ଭାବ ଲାଗି ରହିବ ଏବଂ ପରିଜନମାନଙ୍କ ମାଧ୍ୟମରେ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ବହୁତ ଦୂର ଲମ୍ବା ଦୂରଯାତ୍ରା ମଧ୍ୟ କରିବା ସହିତ ସାଙ୍ଗସାଥିମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ, ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ଅଟେ, ଯାହାକି ଯେଉଁମାନେ କି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନେ ମଧ୍ୟ ପ୍ରଥମ ସ୍ଥାନ ଅଧିକାରୀ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଭଲ ପରିମାଣ ମଧ୍ୟ ମିଳିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ସହ ଏବଂ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେହି ପାଠ ମଧ୍ୟ ପଢ଼ିପାରିବେ ଏବଂ ପ୍ରେମ ସମ୍ବନ୍ଧୀୟ ଏହି ସମୟ ମଧ୍ୟ ଅତ୍ୟନ୍ତ ଉତ୍ତମ ଅଟେ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗିବା ସହିତ ଆପଣଙ୍କ ପରିବାରରେ କିଛି ଏକ ଶୁଭ କାର୍ଯ୍ୟ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପାରିବାରିକ ଓ କର୍ମକ୍ଷେତ୍ରରେ ସମ୍ପର୍କ ମଧ୍ୟ ମଜବୁତ ରହିବା ସହିତ ନୂଆ କାମ ଆରମ୍ଭ କରିବା ପାଇଁ ଏହି ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଆପଣଙ୍କର ଦୀର୍ଘଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ପୂରା ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଧନ ସମସ୍ୟା ମଧ୍ୟ ଦୂର ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଆୟ ଓ ଅନେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ବନ୍ଧୁଙ୍କ ସହ ସମୟ ଅତିବାହିତ କରିବା ସହିତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବା ସହିତ ଯାହାକି ଆପଣ କୌଣସି କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହେବ। ସେହିପରି ଏହି ରାଶିର ବ୍ୟକ୍ତି ପାଇଁ ସମୟ ବହୁତ ଶୁଭ ଅନୁକୂଳ ଥିବାରୁ ବୁଧଙ୍କର ଏହି ଗୋଚର ଏହି ରାଶି ପାଇଁ ଅନେକ ଫଳଦାୟୀ ଲାଭ ରହିବା ସହିତ ଆପଣଙ୍କର ଭାଗ୍ୟ ଯାହାକି ଏହି ସମୟରେ ଉନ୍ନତିର କ୍ଷମତା ଆପଣଙ୍କ ବିରୋଧୀମାନେ ଆପଣଙ୍କ ସାମ୍ନାକୁ ନାହିଁ। ଯାହାକି ଯେକୌଣସି କ୍ଷେତ୍ରରେ ଭଲ ଫଳ ପାଇବା ପାଇଁ ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆର୍ଥିକ କ୍ଷେତ୍ର ମଧ୍ୟ ସାମାନ୍ୟ ରହିବ। ଯଦି କୌଣସି ପ୍ରତିଯୋଗୀ ପରୀକ୍ଷାରେ ସାମିଲ ହେବାକୁ ଚାହୁଁଛନ୍ତି, ସେଥିରେ ସଫଳ ପାଇବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବା ସହିତ ପରିଶ୍ରମର ଫଳ ମଧ୍ୟ ମିଳିବ ଏବଂ ନିଜର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ ସୁଧାର ଆସିବାକୁ ଲାଗିବ ଏବଂ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଉଚିତ ଏବଂ କାରଣ ଶତ୍ରୁମାନେ କ୍ଷତି କରିପାରନ୍ତି ଏବଂ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ଦୂର ହେବ। ସେହିପରି ଏହି ରାଶିର ବିଦ୍ୟା, କଳା, ସାହିତ୍ୟ, ରିସର୍ଚ୍ଚ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଅଛି ଏବଂ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି, ଯାହାକି ବୁଧ ଗ୍ରହଙ୍କର ଏହି ସିଧା ଚଳନ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଯାହାକି ବୁଧ ଗ୍ରହ ସପ୍ତମ ଭାଗରେ ଏହି ରାଶିର ବ୍ୟକ୍ତି ଘରେ ରହିଥିବାରୁ ଏହି ସମୟରେ ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ରହିବ ଏବଂ ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ କି ବିବାହ ପ୍ରସ୍ତାବ ଆସୁନାହିଁ, ଦୀର୍ଘ ଦିନ ହେବ ବିବାହ ପ୍ରସ୍ତାବ ବାନ୍ଧି ହେବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କ ସମୟ ବହୁତ ଶୁଭ ଅନୁକୂଳ ରହିଛି। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଭଲ ପରିମାଣ ମଧ୍ୟ ମିଳିବ। ଚାକିରିରେ ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ସମୟ ମଧ୍ୟରେ ଚାକିରିରେ ପ୍ରମୋସନ ହେବା ସହ ଆୟର ମଧ୍ୟ ବୃଦ୍ଧି ହେବ ଏବଂ ସାମାଜିକ କ୍ଷେତ୍ରରେ ସକ୍ରିୟ ରହିବା ସହିତ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଲାଭ ହେବ। ପ୍ରଭୁ ଜଗନ୍ନାଥଙ୍କ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତେବେ ସେଥିରେ ମଧ୍ୟ ଅତ୍ୟଧିକ ଲାଭ ହେବ, କାରଣ ପାର୍ଟନରସିପ୍ ମଧ୍ୟ ଅତ୍ୟଧିକ ଲାଭ ହେତୁ ଆପଣ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ ଏବଂ ରାଜନୈତିକ କ୍ଷେତ୍ରରେ ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ଏବଂ ଏହି ରାଶିରେ ବିଦ୍ୟାର୍ଥୀମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ଭଲ ରେଜଲ୍ଟ କରିବା ସହିତ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ ଏବଂ କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବା ହେତୁ ଏହି ରାଶିର ବ୍ୟକ୍ତିଧାରୀଙ୍କ ପାଇଁ ଯାହାକି ବୁଧଙ୍କର ଏହି ସିଧା ଚଳନ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ଆପଣ କୌଣସି ଏକ ନୂତନ ଯାନ, ଜମି କିମ୍ବା ଗୃହ କିଣିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ବହୁତ ସମୟ ଭଲ ଶୁଭ ଅନୁକୂଳ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ହୋଇଥାଏ, ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।